ଆମର ଯେଉଁ ଇକୋ ରିଟ୍ରିଟ୍ ଆରମ୍ଭ ହେଇଛି ଦାରିଙ୍ଗବାଡ଼ିରେ, ସେଇଟା ନୂଆ ଲୋକେସନରେ ହେଇଛି। ଆଉ ଏଇ ଲୋକେସନ୍ ବି ଆପଣ ଦେଖିପାରିବେ, ଏଇଟା ପୁରା ହିଲ୍ ଟପ୍ରେ ଗୋଟେ ଲୋକେସନ୍ ଅଛି। ଏଠି 28ଟା ଟେଣ୍ଟ ହେଇଛି। ତା ଭିତରେ ପ୍ରିମିୟମ୍, ଡିଲେକ୍ସ ଅଲଗା ଅଲଗା କ୍ୟାଟେଗୋରୀ ରଖାହେଇଛି। ଆଉ ଟୁରିଷ୍ଟମାନଙ୍କ ସୁବିଧା ପାଇଁ ଏଠି ପୁରା total proper police arrangement, fire arrangement, ambulance arrangement କରାହେଇଛି। ଟେଣ୍ଟ ଭିତରେ ପୁରା all basic amenities plus luxury arrangement ବି କରାହେଇଛି। ଦେନ୍ ଏଇଠି ଟୋଟାଲ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଟା ସବୁ ଟୋଟାଲ୍ ହାଇ କ୍ୱାଲିଟିର ସବୁ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି। ଆଉ ଲୋକମାନଙ୍କୁ ଏଇଠୁ କେଉଁଠି କେଉଁଠି ଯାଇ ହେବ, ତା ପାଇଁ ବି ଗୋଟେ ଆରେଞ୍ଜମେଣ୍ଟ କରାହେଇଛି କି ଏଇଠି ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଲୋକଙ୍କୁ ବୁଝାଇବେ କଫି ଗାର୍ଡ଼େନରେ କେମିତି ବୁଲି ପାରିବେ। ତାପରେ ଆମର ବିବିଧ ଲଭର୍ସ ପଏଣ୍ଟ ଅଛି, ୱାଟରଫଲ୍ସ ଅଛି, ସେଇଠି କେମିତି ଯାଇକି ବୁଲି ପାରିବେ, ତାର ବି ଏଇଠି ଗାଇଡ଼ାନ୍ସ ପାଇଁ ଜଣେ ଲୋକଙ୍କୁ ରଖାହେଇଛି, ସେ ବି ଲୋକଙ୍କୁ ବୁଝାଇ ପାରିବେ।
ଇକୋ ରିଟ୍ରିଟ୍ ଦାରିଙ୍ଗବାଡ଼ିରେ ଆଜି ଇନଅଗୁରେସନ୍ ହେଲା। ପୋଲିସ ପକ୍ଷରୁ ଆମର ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏଠି କରାହେଇଛି ଆଣ୍ଡ ଆମେ ଚେଷ୍ଟା କରିବୁ କି ଯେଉଁ ବି ପର୍ଯ୍ୟଟକ ଏଠି ଆସିବେ, ତାଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ମିଳିବ।
ଏହା ସହିତ ସାର୍, ପାଟ୍ରୋଲିଂ କ'ଣ ରହିବ?
ଥାନାର ପେଟ୍ରୋଲିଂ ଇଣ୍ଟେନ୍ସିଫାଏ ହେଇକି ରହିବ ଆଣ୍ଡ ତା ଉପରେ ଆମର ଲୋକ ବି ଡିପ୍ଲଏଡ଼ ହେଇକି ରହିବେ ଏଠି।
କ'ଣ ସାର୍, ଅଫିସର ଡେପ୍ଲୟ ହେଇଛନ୍ତି?
ସେଇଟା ଇଣ୍ଟରନାଲ୍ ଆରେଞ୍ଜମେଣ୍ଟ କରାହେଇଛି।
ନାଇଁ, ମୁଁ ତ ଆମ କନ୍ଧମାଳ ଜିଲ୍ଲା ତରଫରୁ ମୁଁ ଆମ ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ସେ ଏତେ ବଡ଼ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କନ୍ଧମାଳ ପାଇଁ କରିଛନ୍ତି। ଆଉ ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଦେଉଛି। ତାଙ୍କ ପ୍ରଚେଷ୍ଟାରେ ଆଜି ଆମେ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମଟେ ପାଇଛୁ, ଯାହାବି ଆଜି ଦାରିଙ୍ଗବାଡ଼ି ଯଦି ଓଡ଼ିଶା କ'ଣ, ଭାରତରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ଏଣୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିକୁ ନେଇକି ଗର୍ବ କରିବ। ଏଇ ଏରିଆର ଯାହା ବି ଉନ୍ନତି କହିଲେ, ଆମର ଏଠାରେ ଆମର ଆଦିବାସୀ ବହୁଳ ଅଞ୍ଚଳ, ଯାହା ବି ତାଙ୍କର ଜଙ୍ଗଲଜାତ ଦ୍ରବ୍ୟ ସୁଚାରୁ ରୂପରେ ଏଇ ଇକୋ ଟୁରିଜମ୍ ମାଧ୍ୟମରେ ବୋଧେ ଲୋକଲୋଚନକୁ ଆସିପାରିବ। ଯାହା ହଳଦୀ, ଅଦା ଆଉ ସୋରିଷ ଏ ଥିଲା, ନିଶ୍ଚୟ ଅଧିକ ଟିକେ ହେଇକି ଆମ ଲୋକଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ବୋଲି ଆମର ଗୋଟେ ବିଶ୍ୱାସ ଅଛି। ଆଉ
Thank you.
ଆଜି ତୃତୀୟ ଥର ପାଇଁ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ କରିବାର ଆଜି ସଫଳ ହେଇଛନ୍ତି। ଏଠି ସମସ୍ତେ ଜାଣିଛନ୍ତି, ସାରା ଭାରତ ବର୍ଷରେ ମହାମାରୀ କୋଭିଡ଼ ଯୋଗୁଁ 2.5 ବର୍ଷ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ଥିଲା, ଇକୋ ରିଟ୍ରିଟ୍ ବନ୍ଦ ଥିଲା, ଦାରିଙ୍ଗବାଡ଼ିରେ ବି ଯେଉଁଟା ଶୀତ ଉତ୍ସବ ଥିଲା ସେଇଟା ବି ବନ୍ଦ ହେଇଥିଲା। ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ଆଜି ଖାଲି ଦାରିଙ୍ଗବାଡ଼ି ନୁହଁ, ଏଭଳି 7ଟି ଜାଗାରେ ଆଜି ଇକୋ ରିଟ୍ରିଟ୍କୁ ଉନ୍ମୋଚନ କରିଛନ୍ତି। ଏ ଯେଉଁ ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ଏଠି ଯେଉଁ ବୁଲାବୁଲି କରିବେ, ଦେଖିପାରିବେ, ଉପଭୋଗ କରିପାରିବେ, ରହିବା ଖାଇବା ଇଏ ସମସ୍ତ ବ୍ୟବସ୍ଥା କରିଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ କରିକି ମୁଁ ଏ ନିର୍ବାଚନ ମଣ୍ଡଳୀ ତଥା ଦାରିଙ୍ଗବାଡ଼ି ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜ୍ଞାପନ କରୁଛି। ଯେହେତୁ ଦାରିଙ୍ଗବାଡ଼ିକୁ ସେ ପୁନର୍ବାର ଆଉ ଓଡ଼ିଶା ମାନଚିତ୍ର କାହିଁକି ସାରା ଭାରତ ବର୍ଷରେ ପରିଚିତ କରିବା ପାଇଁ ଇକୋ ରିଟ୍ରିଟ୍ ମାଧ୍ୟମରେ ଯେଉଁ ପ୍ରୟାସ କରିଛନ୍ତି ଏବଂ ଏଥିପାଇଁ ମଧ୍ୟ ୟାର ଭିତ୍ତିଭୂମିର ବିକାଶ ପାଇଁ 5 କୋଟି 55 ଲକ୍ଷ ଟଙ୍କା ସେ ତ ବ୍ୟବସ୍ଥା କରିଛନ୍ତି, ତାକୁ ଆମେ ଚଳିତ ବର୍ଷ ପାଇପାରିବୁ ଏବଂ ୟାର ପର୍ଯ୍ୟଟନର ବିକାଶ ହେଇପାରିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଗତ ଥର ଅପେକ୍ଷା ଏଥରକ ଗୋଟେ ନୂଆ ଆମର ନୂଆ ଇକୋ ରିଟ୍ରିଟ୍ ସାଇଟ୍ ଚୟନ କରାହେଇଛି ଆଉ ବହୁତ କମ୍ ସମୟରେ ମଧ୍ୟ ଆକୁ ସୁନ୍ଦର ଭାବେ ତିଆରି କରାଯାଇଛି। ଏଥରକ ବି 25ଟି ଆମେ କ୍ୟାମ୍ପ କରିଛୁ, କଟେଜ୍ କରିଛୁ ଏବଂ ଯେଉଁଥିରୁ କି ଆମର 20ଟା ଡିଲକ୍ସ ଏବଂ 5ଟି ପ୍ରିମିୟମ୍ କଟେଜ୍ ରହିଛି। ଏବଂ ଆପଣଙ୍କ ବୁକିଂ ପ୍ରାଇସ୍ ବି ଏଥରକ ବହୁତ କମେଇ ଦିଆଯାଇଛି, ଆଉ ଯେଉଁଟାକି ଆପଣଙ୍କର ଖାଇବା, ରହିବା ଗୋଟେ ଦିନ ପାଇଁ ଏବଂ ସାଇଟ୍ ସିଇଙ୍ଗକୁ ମିଶେଇକି ଏଇଟା 7000 କରାଯାଇଛି, ଯେଉଁଟାକି ଲୋକଙ୍କୁ ଇକୋନୋମିକାଲ ହେବ ଏବଂ ବହୁତ ସୁନ୍ଦର ଜାଗା ଏଇଟା ହେଇଛି, ମାନେ ଭ୍ୟୁ ବହୁତ ହି ସୁନ୍ଦର ଏଠି ଦେଖାହେଉଛି। ଆପଣମାନେ ଆସିକି ଏଠି ଏନ୍ଜୟ ବି କରିପାରିବେ। ତ ଆପଣମାନେ ବି ନିଜେ ଦେଖିପାରୁଥିବେ, ମାନେ ସବୁର ସୁବିଧା କରାହେଇଛି, ଯେମିତିକି ବୁଲିବା ପାଇଁ ଆମର ଏଇଠି ସ୍ପେଶାଲ ଗାଡ଼ି ରହିଛି ଏବଂ ସାଇଟ୍ ସିଇଙ୍ଗ ପାଇଁ ଯେଉଁ ଆମର ଇଏ ରହିଛନ୍ତି, ଗାଇଡ଼ ରହିଛନ୍ତି। ତ ଆସନ୍ତୁ, ଏଠି ଏନ୍ଜୟ କରିକି ଯାଆନ୍ତୁ।
ମୋଟାମୋଟି ଭାବେ କନ୍ଧମାଳ ଜିଲ୍ଲା ପାଇଁ ଇଏ କେତେ ଇମ୍ପୋର୍ଟାନ୍ସ ରଖୁଛି, କ'ଣ ଏକ୍ସପ୍ଲୋର?
ଏଇଟା ବହୁତ ହିଁ ଇମ୍ପୋର୍ଟାନ୍ସ ରଖିଛି କନ୍ଧମାଳ ଜିଲ୍ଲା ପାଇଁ, କାହିଁକି ନା ଏହାକୁ କନ୍ଧମାଳ ଜିଲ୍ଲାକୁ ନିଜ ସ୍ଥାନ ସମଗ୍ର ରାଜ୍ୟ ଏବଂ ଦେଶରେ ନିଜ ସ୍ଥାନ ବନେଇବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆଉ ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀର ଇମ୍ପୋର୍ଟାନ୍ସ ଯୋଗୁଁ କନ୍ଧମାଳ ଜିଲ୍ଲା ନିଶ୍ଚିତ ଭାବେ ସାରା ରାଜ୍ୟ ନୁହଁ, ସାରା ଦେଶରେ ବି ନିଜ ନାଁ କମେଇ ପାରିବ।